୮ଟଙ୍କାରେ ମିଳୁଛି କେଜିଏ ଆଳୁ। ଯିଏ ଯେତେ ପାରିଲା ସେତେ ନେଲା। ଲାଗିଲା ଆଳୁ ଟ୍ରକ, ବୋହି ନେଲେ ଲୋକେ। ଆଳୁ ବସ୍ତା ପ୍ରତି 400 ଟଙ୍କା ଶୁଣି ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଜମିଲା। ଭିଡ଼ ଏତେ ଅସମ୍ଭାଳ ହେଲା ଯେ ରାସ୍ତା ମଧ୍ୟ ଜାମ୍ ହୋଇଗଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ବୈଶିଙ୍ଗା ଥାନା ଅଧୀନ ପଣସିଆ ଅଞ୍ଚଳରେ। ଶୁକ୍ରବାର ଭୋରୁ ଭୋରୁ ଏକ ଆଳୁ ଟ୍ରକ୍ ଆସି ପଣସିଆ ଛକ ନିକଟରେ ଛିଡ଼ା ହୋଇ ରହିଥିଲା ଏବଂ 50 କିଲୋ ଆଳୁ ବସ୍ତାକୁ ମାତ୍ର 400 ଟଙ୍କା ବୋଲି ଡାକ ମାରିଲା। ଆଉ ଏ କଥାକୁ ଶୁଣିବା ପରେ କିଏ ସାଇକେଲରେ ବୋହିନେଲେ ତ କିଏ ଟ୍ରଲିରେ, ଆଉ କିଏ ଅଟୋ କରି ମଧ୍ୟ ବୋହିନେଲେ। ଶସ୍ତାରେ ଆଳୁ ପାଇ ଲୋକଙ୍କ ଖୁସି କହିଲେ ନ ସରେ। ବଜାରରେ ଆଳୁ_କିଲୋ_୨୦ ଟଙ୍କା ଥିବାବେଳେ ମାତ୍ର ୮ ଟଙ୍କାରେ ମିଳିଲା କେଜିଏ ଆଳୁ। ତେବେ ଯାହା ବି ହଉ, ଲୋକମାନେ ଲାଭବାନ ହୋଇ ବହୁତ ଖୁସି। ଏହିପରି ଗତ ସପ୍ତାହେ ହେଲାଣି କିଛି ପଶ୍ଚିମବଙ୍ଗର ଆଳୁ ବ୍ୟବସାୟୀ ଓଡ଼ିଶା ସୀମାନ୍ତ ବିଭିନ୍ନ ଗାଁ ବଜାରରେ ଆଳୁ ଆଣି ବିକ୍ରି କରୁଛନ୍ତି। ଏହି ଆଳୁ ଟ୍ରକ୍ ଲାଗିବା ମାତ୍ରେ ଲୋକେ ଭିଡ଼ ଲଗାଇ କିଣି ନେଉଥିବା ଦେଖିବାକୁ ମିଳୁଛି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।